ଏଇଟା ଆମ ସନା ତ, ଶଳାଟା ଏଠି କ'ଣ କରୁଛି? ଇବେ ସନା, ତୁ ଏଠି କ'ଣ କରୁଛୁ? ଇବେ ତୁ କାନ୍ଦୁଛୁ, କ'ଣ ହେଲା? ଏ ତତେ କିଏ ମାଇଲା ନା ତୋର କଣ କିଏ ନେଇଗଲା? ତାହେଲେ କ'ଣ ହେଇଛି?
17 ଦିନ ଗଲା, ଆଉ 13 ଦିନ ରହିଲା।
କ'ଣ ଭତ୍ତା ପଇସା?
ନା।
ଆଉ?
କାର୍ତ୍ତିକ ମାସ।
ମୁଁ ତ ଭାବିଲି ତୋର ହାଇଡ୍ରୋସେଲ କି ହାର୍ନିଆ ବାହାରି ପଇଲା।
ଇରେ କାର୍ତ୍ତିକ, ତୁ କେବେ ଯିବୁ ରେ? ଶୁଖୁଆ ଦିଟା ରଖିଥିବି, ପୋଡ଼ିକି ଖାଇଥାନ୍ତି।
ଏ କାହାର କୋଉ ଚିନ୍ତା, ୟାର ଶଳା ଆଇଁଷ ଚିନ୍ତା, ଶଳା ସୁଦୁ ଆଇଁଷିଆଟା।
ତମେ କେମିତି ଜାଣିବ ମୋ ଦୁଃଖ? ଦିନେ ଆଇଁଷ ନ ଖାଇନେ ମତେ ଏମିତି ଲାଗୁଛି ଯେମିତି କି ବିନା ଓକାଲିଆ ଇଞ୍ଜେକ୍ସନରେ ମୋ ପିଚା ମଥାଟାକୁ କିଏ କାଟିଦେଲା। ହେଲା, ତମେ କଣ ଭାବୁଛ? ଆଁ, ଏ ତମକୁ କହୁଛି ବା, ଇଆଡ଼େ ସିଆଡ଼େ ନଉଛ ଆଉ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ କରିବ ନାହିଁ? ସବସ୍କ୍ରାଇବ କର।
ଯାହା କହ ସାଙ୍ଗ, ଭାତ ଆଉ ରୁଚୁନି, ଖାଇବା ପାଇଁ ଜମା ଇଚ୍ଛା ବି ହଉନି।
କାଇଁ, ଗ୍ୟାସ ଠେସୁଛି କି?
ଆବେ ଏଇଟା କାର୍ତ୍ତିକ ମାସଟା, ଘରକୁ ତ ଆଇଁଷ ଯାଉନି, ଆଇଁଷ ବିନା କ'ଣ ଭାତ ଗଳିବ?
ଦେଖୁନୁ, ମୁଁ ଶୁଖିକି ପୁରା 3 କିଲୋ କମିଗଲିଣି।
ହଁ, ରାତିରେ ତ କମଳ ଭିତରେ ସଲିନକୁ ଦେଖୁଛୁ, ହାତର ରେଖା ତୋର ଶୁଖି ଯାଇଥିବ ଆଉ।
ନା ବେ, ବିନା ଆଇଁଷରେ ଖାଇ ହଉନି ବୋଲି ଚେହେରାଟା ଡାଉନ ପଡ଼ିଗଲାଣି।
ଆଇଁଷ ନହେଲା ବେଳକୁ ଟିକେ ମାଲ ବି ପିଇ ହଉନି।
ହଁ, ଶୁଖିଲା ବାରମଜାରେ ଆଉ କେତେ ଟାଣିବୁ?
ହଉ ହଉ, ତମେ ଏଠି ଗପ ମାରୁଥ, ମାଣ୍ଡୁ ସେପଟେ ମତେ ଅପେକ୍ଷା କରିଛି। ଯଦି ହବ ମୋର ଲେଟ୍, ମାଣ୍ଡୁ ତାର ପକେଇଦବ ଗେଟ୍।
ହଉ ହଉ, ତୁ ଯା, ନନା ହେଣା କବାଟରେ କୁଟି ହବୁ।
ହଉ ହଉ, ମୁଁ ଯାଉଛି। ତାର ଭଲ କାର୍ତ୍ତିକ ମାସଟା ଏଇଥିରେ ଚଳେଇଦବ।
ଇବେ ସନା, ପଲିଥିନରେ କଣ ନେଇକି ଯାଉଛୁ କି?
ଚୁନା ମାଛ ଦେବି କି ଦିଟା?
ନାରାୟଣ ନାରାୟଣ। କାର୍ତ୍ତିକ ମାସ ଭଳିଆ ମାସରେ ଆମିଷ, ନାସ୍ତିକଟା କିରେ? ଇଏ ତୋ ସ୍ତ୍ରୀ ତତେ ଘରେ ରଖୁଛି କେମିତି?
ଏ ସିଏ କାହିଁ ମତେ ରଖିବ, ମୁଁ ତାକୁ ରଖିଛି ନା।
ଘୋର କଳିକାଳ, ପାପ ମହାପାପ।
ହଁ, ତମେ ତ ସାଧୁ ଗୋତ୍ରରେ ଜନ୍ମ ହେଇଥିବ ଆଉ। ମାସଟା ସାରା ସ୍ତ୍ରୀ ଘରେ ଆଇଁଷ ପୁରେଇ ଦଉନି, କଣ ଟିକେ ଭଲ ମନ୍ଦ କି ଫଳ ମୂଳ ନା, ଇଏ ପଚାରୁଛି ସିଏ ପଚାରୁଛି, ଏ ମୁଁ ଯାହା ନେଲେ ତମର କାହିଁ ଫାଟୁଛି?
ଓହୋ, ଫଳ ନଉଛୁ, ଭଲ ଭଲ, ଠିକ କରିଛୁ। ଆଇଁଷ ବନ୍ଦ ମାନେ ମଝିରେ ମଝିରେ ଏମିତି ଫଳମୂଳ ଖାଇବା କଥା ନା ଆଉ। କଣ ନେଲୁ, ସେଉ, ଡାଳିମ୍ବ ନା କମଳା?
କନ୍ଦମୂଳକୁ କଇଥ।
ହଁ, ମାଗଣା ଫଳକୁ ଶସ୍ତା ମୂଳ।
ଆମ ମିନତିଟା କାଲିଠୁ କୁଆଡ଼େ ଯାଇଛି, ଆଜି ପର୍ଯ୍ୟନ୍ତ ଘରକୁ ଆସିନି।
ବେ, ଫୋନ କରିକି ପଚାରୁନୁ।
ଏବେ ଏଟା ଆମ କୁକୁଡ଼ାଟା।
ଏଇ ଦେଖ, ଚୁନା ମାଛ ଯାଉଛି, ଦେଖ ଦେଖ, ଏଇ ଚୁନା ମାଛ ଯାଉଛି।
ଏ ଚୁନା ମାଛ।
ତୋ ବାପା ପଛ ଅନୁଅନି ଶ୍ୱଶୁର ଶଳେ, ମୁଁ ମାରିଦେବି ପଛଟା, ତମ ଗୋଡ଼ି ଫାଟିକି ଛିଟିକି ପଡ଼ିବ। ଏ ଶିବୁ ବୋଉ, କୁଆଡ଼େ ଗଲ ମ?
ପରିବା ଆଣିଲ?
ହଁ, ଏଇ ନିଅ।
ଆ କଇଥ।
ଏ ପରିବା ରେଟ୍ ଆକାଶ ଛୁଆଁ ହେଲାଣି, ଆଉ କିଛି ପରିବା ଖାଇ ହବନି, ସେ କଇଥ ଚଟଣି କରିଦିଅ।
ଆଇଁଷ ଟିକେ ପେଟକୁ ଯାଉନାହିଁ ବୋଲି ଝାଡ଼ା ବି ଛାଡୁନି। କି ଶାନ୍ତି! ମାଛ, ବଡ଼ ମାଛ, ବଡ଼ ମାଛ।
ସନା, ହେଠି କଣ କରୁଛୁ କି?
ଇଏ ଯଦି ଜାଣିବ ମୁଁ ମାଛ ଧରୁଛି, ଗାଁ ଯାକ ମାଇକି ବଜେଇ ଦବ। ଇରେ ସନା, ସେ ଭୁଲ ଜମା କରନା। ଏଇ ନା ନା, ଇଏ ମୋ ଚଡ଼ିଟା, ମୋ ମୁଦିଟା ଗଳି ପଇଲା ତ ଖୋଜୁଥିଲି।
ହଉ ହଉ, ଭଲ କି ଖୋଜ, ପାଇବୁ।
ଧରିଛି। ଶଳା ଯିବ କୁଆଡ଼େ? ଶଳା ନାକେ ଦମ କରିଦେଲାନି, ଛାଡ଼ିବି ନାହିଁ। ତମ ଦିଟାକୁ ରସୁଣ ପକେଇକି କଞ୍ଚା ଲଙ୍କାରେ ତୋଳିକି ଖାଇବି। ଯିବ କୁଆଡ଼େ? ଆଜି ଛାଡ ଖାଇ ରୁହରେ। ଗେଲେଇ, ଗେଲେଇ।
କ'ଣ ହେଲା? କ'ଣ ପାଇଁ ଚିଲଉଛ? ତମେ ଏମିତି ପାଣି କାଦୁଅ ହେଇଛ, କୋଉଠି ପଡ଼ିଗଲ ନା କ'ଣ?
ଚୁପ୍, ଜମା ପାଟି କର ନା, କିଏ କୁଆଡ଼େ ଶୁଣିଦବ। ଏଇ ନିଅ।
ଆଇଁଷ।
କି ବେତାଳିଆ ମାଇକିନାଟା, ହାଣ୍ଡିଆ ପାଟି କରୁଛୁ। ଶୁଣ, ୟାକୁ ନେଇକି ତେଲରେ ଟିକେ କଡ଼ କଡ଼ କରିକି ଭାଜି ଦିଅ। ମୁଁ ଗାଧେଇକି ଆସେ, ପଖାଳ ସାଙ୍ଗରେ କଞ୍ଚା ଲଙ୍କାରେ ଦଳିକି ୟାକୁ ଖାଇବି।
କି ଅବାଗ୍ୟ ଲୋକଟା ମ, କାର୍ତ୍ତିକ ମାସରେ ବି ଆଇଁଷ ଛାଡ଼ୁନି। କ'ଣ କରିମି, ମୋ ଭାଗ୍ୟ ତ ଖରାପ।
ଏ ଶଳା ମାଛ ନା କଣ? ଶଳା ମାଛ ଭାଜୁଛି, ରହ ତୋ କଥା ବୁଝୁଛି। ତମେ ଏଠି ବସିକି ଭଜନ କରୁଛ, ସେ ସିଆଡେ ଗାଁର ଧର୍ମ କର୍ମ ସବୁ ବୁଡେଇ ସାରିଲେଣି। ସେ ଆଇଁଷିଆ ସୋନା ଏ ଘରେ ବା ମାଛ ଭାଜିକି ଖାଇଲାଣି।
କଣ ହେଲା? ଆମ ଗାଁ ଭଳିଆ ପବିତ୍ର ଗାଁରେ ପୁଣି ଆଇଁଷ? ସେ ଶଳାକୁ ଧରି ଆଣ।
ହଁ, ତାକୁ ଟେକି ଆଣ।
ଛାଡ଼ିବାନି ତାକୁ, ଆମ ଗାଁର ଧର୍ମ କର୍ମ ସବୁ ତଳେ ପକେଇଦବ। ଚାଲ, ତାକୁ ଟେକି ଆଣିବା।
ଏ ତୁ ତ ଜାଣିଛୁ କାର୍ତ୍ତିକ ମାସରେ ଆମ ଗାଁରେ ଆଇଁଷ ପଶେନି, ମାଛ କଣ ଲୁଚେଇ ଆଣି ଭାଜି ଖାଉଛୁ? ହାଁ?
ଆମ ଗାଁର ନାଁ ତଳେ ପକଉଛୁ, ଶଳା ବାନ୍ଧି ଦିଅ।
ଏ ଶଳାକୁ ଏକ ଘରିଆ କରିଦିଅ।
ଏଟାକୁ ଶଳା ଖାସୁ କରିଦବା ବା।
ଭାଇମାନେ ଶୁଣ, ଏ ଶଳା ପାପ କଲା ବୋଲି ଆମେ କଣ ପାପ କରିବା? ଏ ଶଳାକୁ ବେକରେ ପଥର ବାନ୍ଧିକି ପାଣିକି ଫିଙ୍ଗି ଦିଅ।
ନା ନା, ଏ ଶଳା ମୁହଁରେ ଚୂନ କାଳି ବୋଳି ଦେଇକି ଗାଁ ସାରା ବୁଲେଇବା, ତାପରେ ଶଳା ଜାଣିବ।
ତମେ ଶଳା ମୋ ବାଳ କରିବ। ନେ ମାଛ ଖା।
କ'ଣ ହେଲା? କ'ଣ ହେଲା? କ'ଣ ହେଲା ତମର? ଭୂମିକମ୍ପ ତ ହେଇନି, ପଡ଼ିଲ କେମିତି?
ନା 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 ନା, ବସୁ ବସୁ ଟିକେ ଆଖିଟା ଲାଗିଗଲା ତ।
ହଁ, ଦିନଟାରେ ବି ସେ ମାଛ ସପନ ଦେଖୁଛ?
ଏ ତମେ କେମିତି ଜାଣିଲ?
ସେ ମାଛ ଭାଜିବା ସିନ୍ରେ ମୁଁ ପାଥିନି। ହଉ ହଉ, ଜଲ୍ଦି ଗାଧେଇକି ଆସ, ଖାଇବ।
ଶଳା ମଣିଷ ସ୍ୱପ୍ନରେ ବି ଆଇଁଷ ଟିକେ ଖାଇପାରୁନି। ହଁ, ଆଣ ଆଣ, ଜଲ୍ଦି ଆଣ। କଣ ତରକାରୀ କରିଛ?
ଫୁଲକୋବି ତରକାରୀ, ବାଇଗଣ ଛେଞ୍ଚଡ଼ା, ବଡ଼ି ଚୁରା, କୋଶଳା ଶାଗ ଭଜା। ହଉ ବସ, ମୁଁ ଆଣିକି ଦଉଛି।
ମୁଁ ଗାଧେଇ ଯାଇଥିଲା ବେଳେ ଶ୍ୱଶୁର ଘର ବୋଧେ ପରିବା ଆଣିକି ଦେଇ ଯାଇଛନ୍ତି। ଆଳୁ ଭଜା।
ନା, ତମ ନାଗି ଖାସି ମୁଣ୍ଡ ଛେଞ୍ଚଡ଼ା କରିଥାନ୍ତି।